ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ। ଆପଣ ଦେଖୁଛନ୍ତି ଅଲ୍ ଇନ୍ ଏଜୁକେସନ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓଜ୍ ଅପଡ଼େଟ୍ ପାଇବା ପାଇଁ।
ହ୍ୟାଲୋ ଟିଚର ଫ୍ରେଣ୍ଡସ୍, ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଜି ଆଲୋଚନା କରିବା ଆମର ଏଇ ଖବର ଓ ସମୀକ୍ଷା କାର୍ଯ୍ୟକ୍ରମରେ, ଯାହାକି ବହୁତ ଚିନ୍ତାଜନକ କହିବାକୁ ଗଲେ, କାହିଁକିନା ଏମିତି ଏକ ଲେଟର୍ ଆମେ ଆଜି ସାମ୍ନା କରିବା ଯାହାକି ଗୋଟେ କନଫ୍ୟୁଜନର ଗୋଟେ ବାର୍ତ୍ତାବହ ଆସୁଛି, ଗୋଟେ କନଫ୍ୟୁଜନ୍ ଗୋଟେ ମାଇଣ୍ଡରେ କ୍ରିଏଟ୍ ହେଉଛି। ଆମେ ଜାଣିଛନ୍ତି ପିଲାମାନେ କନଫ୍ୟୁଜନ୍ ଏଟ୍ ଫାଷ୍ଟ ହୁଅନ୍ତି, ସେକେଣ୍ଡରେ ହୁଏ ଆପଣଙ୍କର ଟିଚରମାନେ ହୁଅନ୍ତି, ଆପଣମାନେ ଏବଂ ତାପରେ ଆପଣଙ୍କର ଅଧିକାରୀ ବ୍ଲକ ସ୍ତରରେ ହୋଇଥାନ୍ତି। କିନ୍ତୁ ଆମେ ଆଜି ଯେଉଁ ଟପିକ୍ ଉପରେ ଆଲୋଚନା କରିବା, ଗୋଟେ କନଫ୍ୟୁଜନ୍ ମାନେ ଗୋଟେ ମୋଷ୍ଟଲି ଡିରେକ୍ଟେଡ଼ କରାଯାଉଛି ଗୋଟେ କନଫ୍ୟୁଜନ୍ର, ଯେଉଁ କନଫ୍ୟୁଜନ୍ ଖୋଦ୍ ଗୋଟେ ପ୍ରଶାସନିକ ଦପ୍ତରରୁ ଆସିଛି ଏବଂ ସେ ବିଷୟରେ ଆମେ ବ୍ରିଫଲି ଡିସ୍କସନ୍ କରିବା। ଡିସ୍କସନ୍ କରିବା ପୂର୍ବରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରିବି ଆପଣଙ୍କର ଅତି ପ୍ରିୟ YouTube channel All in Education Born to ଏଜୁକେଟ୍କୁ ଏବଂ ରିକ୍ୱେଷ୍ଟ କରିବି, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲଟିକୁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ହୃଦୟରୁ ଲାଇକ୍ ଦିଅନ୍ତୁ। ଦେଖନ୍ତୁ, ଆମେ ଯେଉଁ ଆଜି ଖବର ସମୀକ୍ଷା କାର୍ଯ୍ୟକ୍ରମରେ ଆଜି ଟପିକ୍ରେ ଯେଉଁ ଆଲୋଚନା କରିବା, ମୋଷ୍ଟଲି ଭ୍ୟୁ ପଏଣ୍ଟ ରହିଛି ଆପଣଙ୍କର ଯେଉଁ ଲେଟରଟି ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଗଞ୍ଜାମ ବ୍ରହ୍ମପୁରରୁ। ଓକେ, ଯେଉଁ ଲେଟରଟି ଆପଣ ଦେଖିପାରୁଥିବେ, ଲେଟର ନମ୍ବର ରହିଛି ଆପଣଙ୍କର 13586। ଓକେ, ଏବଂ ଲେଟରଟି ରହିଛି ଆଜିକା ଡେଟ୍ ମିନ୍ସ ଆପଣଙ୍କର 16 ସେପ୍ଟେମ୍ବର 2020ର ଏବଂ ଲେଟରଟି ସମସ୍ତ ହେଡ଼ମାଷ୍ଟର ଏବଂ ହେଡ଼ମିଷ୍ଟ୍ରେସମାନଙ୍କୁ କରାଯାଇଛି, all type of schools. Okay, ଏଠି ଯାହା ମେଣ୍ଟେନ୍ କରାଯାଇଛି ଆପଣ ଦେଖିପାରୁଥିବେ, ସବଜେକ୍ଟ ଯାହା ମେଣ୍ଟେନ୍ ଅଛି, କ୍ଲାରିଫିକେସନ୍, ଅର୍ଥାତ୍ ଗୋଟେ ମାନେ କ୍ଲାରିଫିକେସନ୍ ଦିଆଯାଉଛି, ଗୋଟେ ସ୍ପଷ୍ଟୀକରଣ ଏଠି ଦିଆଯାଉଛି। କ'ଣ ପାଇଁ ନା କ୍ଲାସ୍ ହେବା ମ୍ୟାଟରକୁ ନେଇକି ଯେ ଯେଉଁ ଆପଣଙ୍କର SOP ଜାରି କରାଯାଇଥିଲା, ଯେଉଁ ରିଓପନିଂ ହେବା କଥା, କ୍ଲାସ୍ ସ୍କୁଲ ଓପନିଂ ହେବା କଥା ଏବଂ ପିଲାମାନେ ଯେଉଁ କ୍ଲାସ୍ IX ଏବଂ ଏକ୍ସର ଯେଉଁ ଅଛନ୍ତି, ସେମାନଙ୍କର ଯେଉଁ class doubt clearing class means minimum level of class ଯେଉଁ ହେବା ଥିଲା ଏବଂ ସେଥିପାଇଁ SOP ମଧ୍ୟ ଜାରି କରାଯାଇଥିଲା। ସେଠି କିନ୍ତୁ ଗୋଟେ କ୍ଲାରିଫିକେସନ୍ ଦିଆଯାଇନଥିଲା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ, କ୍ଲାରିଫିକେସନ୍ ଦିଆଯାଇଥିଲା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ସେଥିପାଇଁ ଆମର ଯେଉଁ DO sir ଅଛନ୍ତି ଗଞ୍ଜାମର, ବ୍ରହ୍ମପୁରର, ସିଏ ଏଥିରେ ଗୋଟେ କ୍ଲାରିଫିକେସନ୍ ଦେଇଦେଲେ। ସେଇଟା ବି ବହୁତ ସୁନ୍ଦର କଥା ସାର୍ଙ୍କର। କିନ୍ତୁ ଗୋଟେ କନଫ୍ୟୁଜନ୍ ଏଠି କ୍ଲିୟର ହେଇଯାଇଛି, କନଫ୍ୟୁଜନ୍ ଯେଉଁ କ୍ରିଏଟ୍ ହେଇଥିଲା ମାଇଣ୍ଡରେ ଯେ SOP ସିନା ଜାରି ହେଇଛି, କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ କୌଣସି ନୋଟିଫିକେସନ୍ ନଥିଲା। ଓକେ, ସେଥିପାଇଁ କିଛି ଗୋଟେ ପ୍ରିପାରେଟୋରୀ କୌଣସି ପ୍ରକାର ଗାଇଡ଼ଲାଇନ୍ ନଥିଲା। କିନ୍ତୁ SOPରେ ଗାଇଡ଼ଲାଇନ୍ ଦିଆଯାଇଥିଲା ଯେ କୋଭିଡ଼-19 ପାଇଁ ପିଲାମାନଙ୍କ ପାଇଁ ଯେଉଁ କ୍ଲାସ୍ 10 ଏବଂ 9 ପାଇଁ ଯେ କେଉଁ ପ୍ରକାରର ଗାଇଡ଼ଲାଇନ୍ ପାଳନ କରାଯିବ ଏବଂ କେମିତି କେଉଁ ଶୈଳୀରେ ପଢ଼ାଯିବ। କିନ୍ତୁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ସେମିତି କିଛି ଲେଟର ଆସିନଥିଲା। ସେଇଥିପାଇଁ DO sir ଗଞ୍ଜାମର ଏଥିରେ ଗୋଟେ କ୍ଲାରିଫିକେସନ୍ ଲେଟର ଦେଲେ, ଯେଉଁଟାକି ବହୁତ ବହୁତ ସ୍ୱାଗତଯୋଗ୍ୟ କଥା। ଦେଖନ୍ତୁ, ଏଠି ରିଫରେନ୍ସ ନମ୍ବର ମଧ୍ୟ ଏଠି ପଡ଼ିଛି, ଲେଟର ନମ୍ବର ରହିଛି, ଓସେପାର ରହିଛି ଲେଟର ନମ୍ବର, ରିଫରେନ୍ସ ନମ୍ବର ଏଠି ପଡ଼ିଛି। ସରି, ଓସେପାର ନୁହେଁ, ଯେଉଁଟାକି ଆପଣଙ୍କର ଅଫିସ୍ ଲେଟର ନମ୍ବର ଲାଟେଷ୍ଟ ଯାହା ଦେଇଥିଲା। ଓକେ, ସେଟା ରହିଥିଲା 15/9/2020ର, ଅର୍ଥାତ୍ 15 ସେପ୍ଟେମ୍ବର ମିନ୍ସ ଗତକାଲିର ଲେଟରଟି ଛଡ଼ାଯାଇଥିଲା। ଆମେ ବ୍ରିଫଲି ଏଟାକୁ ଦେଖିନେବା, ଲେଟରଟି କ'ଣ ରହିଛି, ତାରି ଉପରେ ତାପରେ ଆମେ ସମୀକ୍ଷା କରିବା କ'ଣ ରହିଛି ଭଲ, କ'ଣ କରାଯାଇଛି ଖରାପ। ଦେଖନ୍ତୁ, ଲେଟରଟି ଏଠି ମେଣ୍ଟେନ୍ କରାଯାଇଛି ଯେ କି ଆପଣଙ୍କୁ ଡାଇରେକ୍ଟ କରାଯାଇଥିଲା ଯେ କି ପ୍ରିପାରେଟରୀ ଷ୍ଟେପ୍ସ ନେବା ପାଇଁ ଏବଂ ଯେଉଁ ପ୍ରୋଗ୍ରାମ ରହିଛି, ପସିବିଲିଟି ରହିଛି କ୍ଲାସ୍ କରିବା ପାଇଁ ଆପଣଙ୍କର ଭଲ୍ୟୁଣ୍ଟାରୀ ବେସିସ୍, ମିନ୍ସ ସ୍ୱେଚ୍ଛାକୃତ ଭାବରେ କ୍ଲାସେସ୍ ପିଲାମାନେ ଭଲ୍ୟୁଣ୍ଟାରୀ କରିବେ, କିନ୍ତୁ ଟିଚରମାନେ ବାଉଣ୍ଡ ସ୍କୁଲରେ ରହିବା ପାଇଁ। ଏଠି must not be interpreted that any instruction or direction. ଏଠି ମାନେ କୁହାଯାଇଥିଲା ଏଠି ନିଶ୍ଚିତତା ନୁହେଁ। ଓକେ, ଏଟା ଗୋଟେ ନିଶ୍ଚିତତା ନୁହେଁ, ମାନେ ଇଣ୍ଟରପ୍ରିଟେଡ୍ କରିବା ପାଇଁ ବା ଇନଷ୍ଟ୍ରକ୍ସନ୍ ଦେବା ପାଇଁ ବା ଡାଇରେକ୍ସନ୍ କରିବା ପାଇଁ ସ୍କୁଲ ଓପନିଂ କଥା। ଅର୍ଥାତ୍ ସେଠି ଗୋଟେ କ୍ଲାରିଫିକେସନ୍ ଦେଇଦେଲେ ଯେ ସମସ୍ତ ସ୍କୁଲ ଖୋଲା ନ ହଉ, ସମସ୍ତ ପିଲା ବିଦ୍ୟାଳୟକୁ ନ ଯାଆନ୍ତୁ, କିମ୍ବା ଗୋଟେ ପିଲାଙ୍କ ମାଇଣ୍ଡରେ ଗୋଟେ ପ୍ରକାରର ଯେଉଁ କନଫ୍ୟୁଜନ୍ କ୍ଲିୟର ହେଇକି ଗୋଟେ ଅଘଟଣ ସ୍ଥିତି ନ ଉପୁଜୁ, ସେଥିପାଇଁ କ୍ଲାରିଫିକେସନ୍ଟା ପୁରା ପ୍ରପରଲି ଦେଲେ। ଆମେ ପୁରାପୁରି ଘଟଣାଟିକୁ ଜାଣିନେବା, ଲେଟରଟି କ'ଣ ରହିଛି। ଯେ ଦିଆଯାଇଛି ଯେ ସ୍କୁଲ ଓପନ୍ କରିବା କଥା has be not issued by this office, ଅର୍ଥାତ୍ ଏଇ ଅଫିସ୍ ଦ୍ୱାରା କୌଣସି ପ୍ରକାର ସ୍କୁଲ ଖୋଲିବା ପାଇଁ କୌଣସି ପ୍ରକାର ଆପଣଙ୍କୁ ଡାଇରେକ୍ସନ୍ ବା ଇନଷ୍ଟ୍ରକ୍ସନ୍ ଦିଆଯାଇନାହିଁ। ଏଠି ଦେଇଛି as there is a lot of confusion in the field in this regard, ଅର୍ଥାତ୍ ଏଇ ଯେଉଁ ଫିଲ୍ଡରେ ସ୍କୁଲ ଖୋଲିବା କ୍ଷେତ୍ରକୁ ନେଇକି ବହୁତ ଗୁଡ଼ିଏ କନଫ୍ୟୁଜନ୍ କ୍ରିଏଟ୍ ହେଇଯାଇଛି ଏବଂ ସେଥିପାଇଁ ଏଠି କ୍ଲାରିଫାଏଡ୍ କରାଯାଉଛି କି ସେମିତି କୌଣସି ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ଏଇ ଅଫିସରେ ପହଞ୍ଚି ପାରି ନାହିଁ ଯେ ଏମିତି ସ୍କୁଲ ଖୋଲାଯିବ ବୋଲି। ଏବଂ ଟୁ ହୋଲ୍ଡ କ୍ଲାସେସ୍, ଅର୍ଥାତ୍ କ୍ଲାସ୍କୁ କରିବା ପାଇଁ ଏବଂ ହୋଲ୍ଡ କ୍ଲାସେସ୍ ଅର୍ not, ଅର୍ଥାତ୍ ଆପଣ କ୍ଲାସ୍ କରନ୍ତୁ କିମ୍ବା ନାହିଁ, ଷ୍ଟୁଡେଣ୍ଟ କ୍ଲାସ୍ IX ଅର୍ଥାତ୍ 9 ଏବଂ 10th ପିଲାମାନଙ୍କର, ଯାହାକି 21/9/2020ରେ ହେବା ପାଇଁ, ସେଥିପାଇଁ କୌଣସି ପ୍ରକାରର ଅଫିସ୍ ଦ୍ୱାରା ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆମ ପାଖରେ କୌଣସି ପ୍ରକାର ନୋଟିଫିକେସନ୍ କିମ୍ବା କୌଣସି ପ୍ରକାର ଇନଷ୍ଟ୍ରକ୍ସନ୍ କିମ୍ବା ଡାଇରେକ୍ସନ୍ ଆମ ପାଖରେ ନାହିଁ। ଓକେ, ସେଥିପାଇଁ କହିଦେଇଛନ୍ତି, if any situation in instruction in this regard is receive, ଅର୍ଥାତ୍ ଯଦି ଆପଣମାନେ କୌଣସି ପ୍ରକାର ଇନଷ୍ଟ୍ରକ୍ସନ୍ କିମ୍ବା ନିର୍ଦ୍ଦେଶ ଆପଣ ଯଦି ରିସିଭ୍ କରିଛନ୍ତି ବା ରିସିଭ୍ କରିଥିଲେ, the same will be intimated, ଅର୍ଥାତ୍ ଯାହା ବି ରିସିଭ୍ ଆପଣ ଇନଷ୍ଟ୍ରକ୍ସନ୍ କରିଛନ୍ତି, ସେଇଟାକୁ ଇଣ୍ଟିମେଟେଡ୍ କରିବେ ଅଲ୍ କନସର୍ନ ଆକର୍ଡିଂଲି, ଅର୍ଥାତ୍ ଯାହା ବି ସେଠି ମେଣ୍ଟେନ୍ କରାଯାଉଛି, ସେଇ ଅନୁଯାୟୀ ଆପଣ ମେଣ୍ଟେନ୍ କରିବେ। ଓକେ, ତେଣୁ ଏଠି ଡିଓ ସାର୍ଙ୍କର ଆମେ ଯଦି କହିବା, ଗୋଟେ ବହୁତ ବଡ଼ ସ୍ୱାଗତଯୋଗ୍ୟ କଥା, କାହିଁକିନା ସେ ଏଠି ଆମେ ଯେତିକି ମିଡ଼ିଆ ଏଠି ଦେଖିଲେ, ସମସ୍ତ ମିଡ଼ିଆ ଏଠି ଖୋଲିଦେଲା, ଓପନ୍ କରିଦେଲା ଯେ 21st school open ହେଉଛି। ସେଠି କ୍ଲାରିଫିକେସନ୍ ଦିଆଗଲାନି ଯେ କ୍ଲାସ୍ 9 ପିଲା, 10th ପିଲା ଆସିବେ। ଏବଂ ତାପରେ ଆଉ ଗୋଟେ କ୍ଲାରିଫିକେସନ୍, ଯେଉଁଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାରିଫିକେସନ୍, ଯେତେବେଳେ ପିଲା ଯିବ, ସ୍କୁଲ ଯିବ, ସେତେବେଳେ ପିଲା ଗାର୍ଡ଼ିଆନର ଅନୁମତି ପତ୍ର ନେଇକି ଯିବ, ହଁ, ଆମ ପିଲା ଯିବ ପାଠ ପଢ଼ିବା ପାଇଁ ବା ପାଠ ବୁଝିବା ପାଇଁ ଆପଣଙ୍କ ପାଖରେ, ନା କି ପାଠ ପଢ଼େଇବେ ବା କ୍ଲାସ୍ ଟିଚର ଏଠି ଆପଣଙ୍କୁ କ୍ଲାସ୍ କରିବେ, ଆପଣଙ୍କର ଡାଉଟ୍ କ୍ଲିୟରିଂ କରିବେ ଯେତିକି ମିନିମମ୍ ଅଫ୍ ଟାଇମ୍ରେ ଯେତିକି ପସିବଲ୍ ହେଇପାରିବ। ସେଇଟା ଥିଲା ମୋଷ୍ଟ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଯଦି ଗଣମାଧ୍ୟମ ପେପର ଦେଖିବା, ନ୍ୟୁଜ୍ ଆପଣଙ୍କର ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ, ଟିଭି ହଉ, ଆମେ ଯଦି ଦେଖିବା, ଫେସବୁକ୍, ହ୍ୱାଟ୍ସଆପ୍, ଯାହା ବି ଆପଣଙ୍କ କତିକି ପହଞ୍ଚିଥିଲା ଲେଟର୍ ବା ଆପଣଙ୍କର ସେଥିରେ ଯାହା ମେଣ୍ଟେନ୍ ଥିଲା, ସେଥିରେ ମେଣ୍ଟେନ୍ ଥିଲା କି ଆପଣଙ୍କର ସ୍କୁଲ ଖୋଲିବ। ସେଠି ଆଉ କିଛି ବୁଝାଗଲାନି ଯେ 21 ତାରିଖ ଦିନ ସ୍କୁଲ ଖୋଲିବ। କିନ୍ତୁ ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ ଥିଲା, SOP ଦ୍ୱାରା କ'ଣ ଜାରି କରାଯିବ ନା ପିଲା ଯିବେ, 6 ଫୁଟ ଦୂରତା ରହିବ, ସ୍କୁଲ କ୍ଲାସ୍ ଭିତରେ ହଉ କିମ୍ବା କ୍ଲାସ୍ ବାହିରେ ହଉ, ସେମାନେ ସେଥିରେ ମେଣ୍ଟେନ୍ କରିବେ। ଯେମିତିକି ଆଉ କିଛି ଥିଲା, କଣ୍ଟେନମେଣ୍ଟ ଜୋନ୍ର ପିଲାମାନେ ସେଥିରେ ଭାଗ ନେବେ ନାହିଁ, କଣ୍ଟେନମେଣ୍ଟ ଜୋନ୍ର ଶିକ୍ଷକମାନେ ମଧ୍ୟ ଏଠିକି ଯିବେ ନାହିଁ। ଯଦି କ୍ୱାରେଣ୍ଟାଇନ୍ ସେଣ୍ଟର ଆପଣଙ୍କ ସ୍କୁଲ ହେଇଛି, ତାହେଲେ ସେଟାକୁ ଭଲ ଭାବେ ବିଶୋଧନ କରାଯିବ ଏବଂ ଆପଣଙ୍କର ସ୍କୁଲକୁ କ୍ୱାରେଣ୍ଟାଇନ୍ ସେଣ୍ଟର ହଉ କି ନ ହଉ, ତାକୁ ମଧ୍ୟ ବିଶୋଧନ କରାଯିବ। ଏମିତି କିଛି ଗାଇଡ଼ଲାଇନ୍ ଆସିଥିଲା। ସେଥିପାଇଁ ମୁଁ ମଧ୍ୟ ଭିଡ଼ିଓ ଛାଡ଼ିଥିଲି ଯାହାର ୟା ବାବଦରେ। ଯଦି ଭିଡ଼ିଓଟି ଦେଖିନାହାନ୍ତି, ନିଶ୍ଚିତ ଭାବରେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଥିରେ ଦେଖିପାରିବେ ଯେ କ'ଣ କ'ଣ ଗାଇଡ଼ଲାଇନ୍ ଥିଲା ଯେ ସ୍କୁଲ ଖୋଲିବା ପାଇଁ ଏଇ ଯେଉଁ 21 ତାରିଖ ଦିନ। କିନ୍ତୁ ସମସ୍ତେ ଏଟାକୁ ବୁଝୁନାହାନ୍ତି। ପ୍ରାୟ ମ୍ୟାକ୍ସିମମ୍ ଗାର୍ଡ଼ିଆନ୍ କୁହନ୍ତୁ, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ କୁହନ୍ତୁ ଏବଂ କିଛି ଶିକ୍ଷକମାନଙ୍କ ମଧ୍ୟରେ ମାଇଣ୍ଡରେ ଅଛି ଯେ କି 21 ତାରିଖ ଦିନ ସ୍କୁଲ ଖୋଲିବ, ଆମେ ମଧ୍ୟ ଯିବା ଏବଂ 21 ତାରିଖ ଦିନ ପିଲା ଆସିବେ, ପାଠ ପଢ଼ିବେ। ସେମିତି କିଛି ମେଣ୍ଟାଲିଟି ନାହିଁ, ଅର୍ଥାତ୍ ସେମିତି କିଛି କୌଣସି ପ୍ରକାର ଇନଷ୍ଟ୍ରକ୍ସନ୍ ନାହିଁ, ଯାହାକି ଆମେ ବହୁତ ବହୁତ ସ୍ୱାଗତ କରିବା ଡିଓ ସାର୍ଙ୍କୁ, ଯିଏକି ସେ ଗୋଟେ ସ୍ପେସିଫିକାଲି ଲେଟର୍ ଦେଲେ ଏବଂ ଏ ଯେଉଁ କନଫ୍ୟୁଜନ୍ ମାଇଣ୍ଡରେ କ୍ଲିୟର ଥିଲା କି ଗାର୍ଡ଼ିଆନଙ୍କ ମାଇଣ୍ଡରେ କିମ୍ବା ଆପଣଙ୍କର ଟିଚରଙ୍କ ମାଇଣ୍ଡରେ କିମ୍ବା ଷ୍ଟୁଡେଣ୍ଟଙ୍କ ମାଇଣ୍ଡରେ, ସେଇଟା ଗୋଟେ କ୍ଲିୟର ହେଇଗଲା ଯେ କି 21 ତାରିଖ ଯଦି ବି ସ୍କୁଲ ଖୋଲୁଛି, ସେଥିପାଇଁ କୌଣସି ପ୍ରକାର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଡିଓ ସାର୍ଙ୍କୁ କୌଣସି ପ୍ରକାର ଲେଟର୍ ନାହିଁ ଏବଂ ଆପଣଙ୍କର ସ୍କୁଲ ଖୋଲିବା ସେମିତି କୌଣସି ପ୍ରକାରର ପରିସ୍ଥିତି ବାଧ୍ୟତାମୂଳକ ନାହିଁ। ଅର୍ଥାତ୍ ଏଠି ଆପଣଙ୍କୁ ମେଣ୍ଟେନ୍ କରାଇ ଦିଆଯାଇଛି। ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ସେପ୍ଟେମ୍ବର ପାଇଁ ଯେତେବେଳେ ଆପଣଙ୍କର SOP ଜାରି କଲେ, ସେ SOPରେ ମେଣ୍ଟେନ୍ ଥିଲା ଯେ କି 21 ତାରିଖ ଦିନ ସ୍କୁଲ ଖୋଲିବ, କିନ୍ତୁ କ୍ଲାସ୍ 9 ଏବଂ 10th ମାନଙ୍କ ପାଇଁ ସେଥିପାଇଁ କିଛି ଟର୍ମ ଆଣ୍ଡ କଣ୍ଡିସନ୍ ଷ୍ଟାର ମାରିକି ରଖି ଦିଆଯାଇଥିଲା, ସେଥିରେ କିଛି ମେଣ୍ଟେନ୍ କରାଯାଇ ନଥିଲା। ଆଉ ଯଦି ଆମେ କହିବା, ଏଇ ଯେଉଁ ସ୍କୁଲ ଖୋଲିବା ପ୍ରୋସେସ୍ ଆପଣଙ୍କ ଦୁର୍ଗା ପୂଜା ପର୍ଯ୍ୟନ୍ତ ଛୁଟି ପର୍ଯ୍ୟନ୍ତ, ଦୁର୍ଗା ପୂଜା ଛୁଟି ସରିଲା ପର୍ଯ୍ୟନ୍ତ ଏଇ କ୍ଲାସ୍କୁ ମେଣ୍ଟେନ୍ କରେ, କ୍ଲାସ୍ ସ୍କୁଲ ସସ୍ପେଣ୍ଡ କରିଦିଆଯାଇଛି। ଆମ ଯାହାକି ଡିକ୍ଲାରେସନ୍ ଦେଇଥିଲେ ଅନରେବୁଲ୍ CM Shri ନବୀନ ପଟ୍ଟନାୟକ ସାର୍ଜୀ, ଏଇଭଳିଆ ତାଙ୍କର ନୋଟିଫିକେସନ୍ ରହିଥିଲା, ଦୁର୍ଗା ପୂଜା ଛୁଟି ହେଲା ପର୍ଯ୍ୟନ୍ତ ଏଇଟା ସ୍କୁଲଟି ବନ୍ଦ ରହିବ। ଏବଂ 21st କଥା ଆପଣମାନେ ଏଇ ଯେଉଁ ଡିଓ ସାର୍ଙ୍କ ନୋଟିସ୍ରୁ ଆପଣମାନେ ବୁଝିପାରୁଥିବେ ଯେ କି ଗୋଟେ କନଫ୍ୟୁଜନ୍ ଯେଉଁ ଥିଲା ଆମର ସମସ୍ତଙ୍କ ଭିତରେ, ସେଇଟା ନିଶ୍ଚିତ ଭାବରେ ସମାପ୍ତ ହେଇଛି। ଆଶା କରି ଭିଡ଼ିଓଟି ଆପଣ ବହୁତ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ କାର୍ଯ୍ୟକ୍ରମରେ। ଅଲବିଦା।